70 ବର୍ଷର ବୁଢ଼ା ପେଟେ ମଦ ପିଇ ମାରିଦେଲା ଭେଣ୍ଡିଆ ଟୋକାକୁ। ଗୋଇଠା ପରେ ଗୋଇଠା ମାରି ନେଇଗଲା ଭେଣ୍ଡିଆ ଟୋକାର ଜୀବନ। 70 ବର୍ଷର ବୁଢ଼ା ଗୋଇଠାରେ 35 ବର୍ଷର ଯୁବକ ମୃତ୍ୟୁ। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା 70 ବର୍ଷୀୟ ବୁଢ଼ା ନେଇଗଲା ଭେଣ୍ଡିଆ ଯୁବକର ଜୀବନ। ତଳେ ପକାଇ ମଦ ନିଶାରେ ମୁଣ୍ଡକୁ ଗୋଇଠା ମାରି ଘଟଣାସ୍ଥଳରେ ଯୁବକଙ୍କ ପିଣ୍ଡରୁ ପ୍ରାଣ ନେଇଗଲା। ହଁ ଆଜ୍ଞା, ଆଜି ସକାଳ ସମୟ 9 ଘଟିକାରେ କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଅନ୍ତର୍ଗତ ଗୁଗୁରୁମାହା ପଞ୍ଚାୟତ ସ୍ଥିତ ବୁତଡ଼ି ଗ୍ରାମର ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା 70 ବର୍ଷର ବୃଦ୍ଧ ବ୍ୟକ୍ତି ସେହି ଗ୍ରାମର, ଅର୍ଥାତ୍ ଗୋଟିଏ ଗ୍ରାମର ଅନ୍ୟ ଏକ 35 ବର୍ଷର ଯୁବକଙ୍କୁ ମାଡ଼ ମାରି ହତ୍ୟା କରିଛି। ଉକ୍ତ ଗ୍ରାମର ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ଜଣାଯାଇଛି ଯେ ବୃଦ୍ଧ ଜଣଙ୍କର ନାମ ଶ୍ରୀ ମୁକୁଟରେ ବଡ଼ସେଠ ଓ ମୃତ୍ୟୁବରଣ କରିଥିବା ଯୁବକର ନାମ ଶ୍ରୀ ସୁଶାନ୍ତ ମଣ୍ଡଳ ମାଝୀ, ମାଙ୍କ ନାମ ଶ୍ରୀମତୀ ତୁମ୍ବଳି ମାଇ ମଣ୍ଡଳ ମାଝୀ। ଉଭୟ ଦୁଇ ଜଣ ମିଶି ହତ୍ୟାକାରୀଙ୍କ ଘରେ ମଦ ପିଇବା ପରେ କୌଣସି କାରଣକୁ ନେଇ ଉଭୟ ମଧ୍ୟରେ କଳହ ସୃଷ୍ଟି ହେଲା। ଫଳରେ ବୃଦ୍ଧ ଜଣକ ଯୁବକଙ୍କୁ ତଳେ ପକାଇ ବାରମ୍ବାର ଗୋଡ଼ରେ ମାରିବା ପରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା, ଯାହାଦ୍ୱାରା ଯୁବକ ପ୍ରାଣ ହରାଇଥିଲା। ହତ୍ୟାକାରୀ ବୃଦ୍ଧ ଜଣକ ହତ୍ୟା କରିବା ପରେ ଗ୍ରାମରୁ ଗାୟବ ହୋଇଯାଇଛି, ଜଣାପଡ଼ୁନି ଗଲା କୁଆଡ଼େ। ଅନ୍ୟପକ୍ଷରେ ଯୁବକର ମା କହୁଛି, ମୁଁ ଜଣେ ବିଧବା, ତା ସହିତ ବିକଳାଙ୍ଗ ମଧ୍ୟ, ମୋର କେହି ଆଶ୍ରୟ ନାହିଁ। ମୋ ପ୍ରତି, ମୋ ପୁଅ ପ୍ରତି, ମୋ ପରିବାର ପ୍ରତି ହୋଇଥିବା ଅନ୍ୟାୟର ନ୍ୟାୟ ଦେବ କିଏ? ମୋ ପୁଅ ବିବାହିତା, ତାର ଦୁଇଟି ଛୁଆ ଆଉ ବୋହୂ, କିଭଳି ପାଳିବି ଏ ବାପ ଛେଉଣ୍ଡ ପିଲାମାନଙ୍କୁ? ଏଭଳି ପ୍ରଶ୍ନ ପଚାରିଛନ୍ତି ମା। ଆଉ କହିଛନ୍ତି, ମିଡ଼ିଆ ମାଧ୍ୟମରେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ମୋତେ ନ୍ୟାୟ ଦିଅନ୍ତୁ। ପୁନଶ୍ଚ ସ୍ଥାନୀୟ ଲୋକ କହିଛନ୍ତି, ଘଟଣା ଘଟିବାର 8 ଘଣ୍ଟା ହେଲାଣି, କୋଟଗଡ଼ ପୋଲିସ ପ୍ରଶାସନର ଦେଖା ନାହିଁ। ଆମ ଗ୍ରାମର ଭଦ୍ର ବ୍ୟକ୍ତିମାନେ ପ୍ରଶାସନକୁ ଲିଖିତ ଅଭିଯୋଗ ପତ୍ର ଦେଇଛୁ, କିନ୍ତୁ କାର୍ଯ୍ୟ କରିବା ତ ଦୂରର କଥା, ଗ୍ରାମବାସୀଙ୍କ ଫୋନ୍ ମାଧ୍ୟମରେ ଜଣାଇଲେ ବୋଲି ବୟାନ ଦେଇଛନ୍ତି। କିନ୍ତୁ କାହିଁକି ଘଟଣାର ତଦାରଖ ପାଇଁ ପୋଲିସ ପ୍ରଶାସନ ଏହି ସ୍ଥାନକୁ ଆସିପାରୁନାହିଁ, ଏଭଳି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।